ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମେ ସକାଳୁ ଗାଧେଇ ପାଧେଇ ପୂଜା ସରି ସାରିଲାଣି। ଆଜି ବହୁତ ଜୋରରେ ଶୀତ ହଉଛି, ତ ମୁଁ ଭାବିଲି ଯିବା ଟିକେ ଛାତ ଉପରେ ବୁଲି।
ଆପଣମାନେ ଦେଖିପାରୁଥିବେ, ଡୁଗୁଲ ଏଠି ଦିଟା ବିସ୍କୁଟ ଧରିଛି। ବିସ୍କୁଟଟା ହଉଛି ତାର ଆଉ କୋକୋନଟଟା ମୋର। ସେ ତ ବିସ୍କୁଟ ଖାଉନି, ଖାଲି ବିସ୍କୁଟରୁ କ୍ରିମ ଗୁଡା ଖାଇଦେଇକି ଖୋଳ ଗୁଡା ଫୋପାଡ଼ି ଦଉଛି।
ଆଉ କୋକୋନଟ ବିସ୍କୁଟରେ ତ କ୍ରିମ ନଥାଏ, ସେଥିପାଇଁ ମୁଁ ତାକୁ ସେଇ କୋକୋନଟ ବିସ୍କୁଟଟା ଦେଲି।
ଓରିଓ ବିସ୍କୁଟଟା ତାକୁ ସେଇଥିପାଇଁ ମୁଁ ଦେଇ
ଏଇ ଚିଆଁ ଟିକକୁ ଆପଣମାନେ କମ ଭାବିବେନି। ଦେଖୁନାହାନ୍ତି କେତେ ସ୍ପିଡରେ ପଳେଇ ଯାଉଛି ଛାତ ଉପରକୁ।
ଛାତ ଉପରେ କେତେ ଜୋରେ ଖରା ହଉଛି ଆଉ ବହୁତ ବଢିଆ ଲାଗୁଛି ଛାତ ଉପରେ ଖରା। କାଲିଠୁ ତ ଶୀତ ଏତେ ଜୋରେ ପଡୁଛି, ମାନେ ମୁଣ୍ଡ ଖରାପ। ବିସ୍କୁଟ ଖାଇଦେବି, ନହେଲେ ପେଟ ଗରମ ହେଇଯିବ। ଗରମ ପେଟ ଗରମ। ମାମା ଖୋଲ, ହଁ, ଖୋଲି ଦିଅ ଧନ, ଖୋଲି ଦିଅ।
ଡୁଗୁଲା ଆଉ ମୁଁ ବସିକି ଛାତ ଉପରେ ଖରାରେ ଏଠି ଦେଖନ୍ତୁ ବିସ୍କୁଟ ଖାଉଛୁ।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ନା, କ୍ରିମ୍ ଗୁଡ଼ା ଖାଇଦେଇକି ଦେଖନ୍ତୁ ସବୁ ଏଇଠି ଲଗେଇ ଦେଇଛି। ବିସ୍କୁଟ କାଇଁ ଖାଉନୁ? ହୁଁ, ଖାଉନୁ? ମାଡ଼ ଖାଇବୁ?
ଛାତ ଉପରୁ ଆସିବା ପରେ ଡୁଗୁଲ ଦେଖନ୍ତୁ ଶୋଇ ପଡିଛି। ଏବେ ଟାଇମ ହେଇଛି 12:20। ଆଜିକାଲି ତ ଶୀତ ଦିନ ଜଲ୍ଦି ଜଲ୍ଦି ପଳେଇ ଯାଉଛି।
ମୁଁ ଆଜି
ପଖାଳ ଖାଇବି, ସେଥିପାଇଁ ଏଠି ଉଲୁଅ ଦେଖନ୍ତୁ ମୁଁ ସିଝେଇ ଦେଇଛି। ଘରୁ ମା ପଠେଇ ଦେଇଥିଲା ପାଳଙ୍ଗ ଶାଗ। ଡୁଗୁଲ ଯେମିତି ଶୋଇଛି, ମୁଁ ଯାଉଛି ଶାଗକୁ ଜଲ୍ଦି ଜଲ୍ଦି ଝଡାଝଡି କରି ଭାଜିଦେବି।
ନହେଲେ ଉଠିଲେ ସେ ଜମା କିଛି ବି କାମ କରେଇଦବନି।
ଶାଗକୁ ଧୋଇକି ରଖିବା ପରେ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କାକୁ ମୁଁ ଚୁନ ଚୁନ କରି କାଟିଦେଲି। ଆଉ ଉଲୁଅ ବି ଏଠି ସିଝିକି ପୁରା ରେଡି। ଉଲୁଅଟା କେତେ ଜୋରେ ଗରମ ଥିଲା ବୋଲି ମୁଁ ଚାକୁ ସାହାଯ୍ୟରେ ତାକୁ ଛଡଉଛି। ମୁଁ ତ ଏକୁଟିଆ ଖାଇବି, ସେଥିପାଇଁ ମୁଁ କମ ଉଲୁଅ ଏଠି ନେଇଛି। ଆଉ ଉଲୁଅ ଉପରେ କାଟିକି ରଖିଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ସୋରିଷ ମସଲା ଆଉ ଲୁଣ, ହଳଦୀ ପକେଇକି ଭଲ କି ତାକୁ ମୁଁ ଚକଟି। ତାପରେ ତାୱାରେ ତେଲ ଗରମ କରି ବରା ଟାଇପର ତାକୁ ବନେଇଦେଲି। ଏଇ ଶୀତ ଦିନିଆ ପଖାଳ ଭାତ ସାଙ୍ଗରେ ନା ଖରାରେ ବସିକି ଖାଇଲେ ବହୁତ ବଢିଆ ଲାଗେ।
ମୁଁ ଯେତେବେଳେ ଛୋଟ ଥିଲି ନା, ମୋ ଆଈ ସହିତ ଖରାରେ ବସିକି ପଖାଳ ଭାତ ସାଙ୍ଗରେ ମୁଁ ୟାକୁ ଖାଇଛି।
ଉଲୁଅ ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ବି ବହୁତ ଉପକାରୀ।
ଏବଂ ମୁଁ ଆସ୍ତେ ଆସ୍ତେ ସବୁ ଉଲୁଅ ଭଜାକୁ ଲେଉଟେଇ ଦେଲି ଆଉ ତା ଚାରି ପାଖରେ ଟିକେ ତେଲ ଦେଇ
ଧୀରେ ଧୀରେ ନ ଲେଉଟେଇଲେ ଏ ବହୁତ ସଫ୍ଟ ଅଛି ନା, ତ ଭାଙ୍ଗି ଯିବାର ସମ୍ଭାବନା
ଏ ପାଖରେ ତ ଉଲୁଅ ଭଜା ବସିଛି, ମୁଁ ଯାଉଛି ସେ ପାଖରେ ଶାଗକୁ ଭାଜିଦେବି।
ପାଳଙ୍ଗ ଶାଗକୁ ମୁଁ ଅଲଗା କିଛି ଇଏରେ ବନାଏନି, ମୁଁ ଖାଲି ତେଲ ପିଆଜ ଦେଇକି ହିଁ ବନେଇଦିଏ। ମୁଁ ଅଲଗା ମୋତେ ଆସେନି କିଛି, କିନ୍ତୁ ଦିନେ ୟୁଟ୍ୟୁବରେ ଦେଖିକି ବନେଇଥିଲି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପାଳଙ୍ଗ ଶାଗକୁ ଭାଜୁଛି। ତ ଏପଟେ ଆମର ଉଲୁଅ ଭଜା ସରିଗଲାଣି, ସବୁ ପୁରା ଲାଲ ଲାଲ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଖାଇବା ପାଇଁ ବି ଏମିତି ବହୁତ ବଢ଼ିଆ ଲାଗେ। ଆଉ ଇଏ ଏଥିରେ ଖାଲି ପାଣି ହିଁ ବାହାରୁଛି, ଦେଖନ୍ତୁ କେତେ ପାଣି ବାହାରୁଛି।
ତ ସାଙ୍ଗମାନେ ଦେଖନ୍ତୁ, ସେଇ ଗୋଟେ ଶାଗ ହବା ଭିତରେ ମୁଁ ଏତେ ସବୁ ବାସନ ମାଜିଦେଲି ଆଉ ଏବେ ଆମର ଶାଗ ପୁରା ରେଡି।
ଦେଖନ୍ତୁ, ମୁଁ ଏବେ ଭାତ ବାଢ଼ି ଆଣିଛି ଖାଇବା ପାଇଁ। ତ ସାଙ୍ଗମାନେ, ଡୁଗୁଲ ଏବେ ଶୋଇଛି, ମୁଁ ଯାଉଛି ଶାନ୍ତିରେ ଖାଇଦେବି, ନହେଲେ ସେ ଉଠିଲେ ଜମା ବି ଖୁଆଇଦେବନି, ଖାଇବନି କିଛି କି ଘାଣ୍ଟି ଘାଣ୍ଟି ପୁରା ସବୁ ଇଏ କରିବ।
ହେଇ ପରା, ଦେଖନ୍ତୁ ସାଙ୍ଗମାନେ, ମୁଁ କହୁ କହୁ ଡୁଗୁଲ ଉଠି ସାରିଲାଣି।
ମତେ ଏବେ ଡୁଗୁଲକୁ ଧରିକି ହିଁ ଖାଇବା ପାଇଁ ପଡିବ। ତାକୁ ଏବେ ଦେଲି ଟିକେ ଖାଇବା ପାଇଁ, ହେଲେ ସେ ଖାଉନି ଜମା। ତାର କଣ ହେଇଛି କେଜାଣି, ମୋ ହାତ ଜିନିଷ କିଛି ବି ଖାଉନି।
ହଉ, ସେ ନ ଖାଉ, ମୁଁ ଯାଉଛି ଜଲ୍ଦି ଖାଇଦେବି, କାହିଁକି ନା ମୋର ନହେଲେ ଥଣ୍ଡା ହେଇଯିବ, ଆଉ କିଛି ବି ଭଲ ଲାଗିବନି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ 4ଟା ବାଜିଗଲାଣି। ଡୁଗୁଲ ତ କିଛି ଖାଉନି। ସେ ଆଜି କେମିତି କେଜାଣି କହିଲା, "ମାମା, ମୁଁ ବରା ଖାଇବି।" ତ ହଠାତ୍ କି ତ ମୁଁ ବିରି ଚାଉଳ ବତୁରେଇ ନଥିଲି, କିନ୍ତୁ ସୁଜି ଥିଲା, ସୁଜି ଟିକେ ଭିଜେଇ ଦେଲି। ତ ଏଇ ଦେଖନ୍ତୁ, ତା ପାଇଁ ମୁଁ ବରା ଏଇଠି ବନଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଏଠି ଡୁଗୁଲର ବରା ପ୍ରସ୍ତୁତ ହୋଇଯାଇଛି। ଆଉ ତାପରେ କ'ଣ ହେଉଛି ନା, ଏଥିରେ ବିରି ପଡ଼ିନି, ଖାଲି ସୁଜିରେ ହେଇଛି। ଡୁଗୁଲ ଜିଦି ଗଲା ବୋଲି ମୁଁ ଜଲ୍ଦି ଜଲ୍ଦି ବନେଇଦେଲି ତା ପାଇଁ। ଏଇଠି ଦେଖନ୍ତୁ, ଗିନା ଆଉ ଚାମଚରେ ସେ ବରା ଖାଉଛି। ଦିନ ସାରା ଛୋଟ ପିଲାଟା ଖାଉନି ନା କିଛି, ସେଥିପାଇଁ ବହୁତ ଭୋକ ଲାଗିଲା। ଆଗରୁ କେବେ କିଛି କହେନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ବରା ମାଗିଛି। କହିଲା, "ମାମା, ବରା ଖାଇବି।" ତ ମୁଁ କହିଲି, ବରା ଏଇନୁ କିଏ ଆଣିଦେବ? ଗୁଗୁଲ ଥିଲେ ତ ବରା ସେ ଫଟାଫଟ ଆଣିଦିଏ ଛକରୁ, କିନ୍ତୁ ଏବେ ତ ଗୁଗୁଲ ନାହିଁ, କିଏ ଆଉ ଆଣିଦେବ? ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଭିଜେଇ ଦେଲି ଇଏ ସୁଜି, ତ ମୁଁ ତାଙ୍କ ପାଇଁ ଛାଣିଦେଲି। ଆଉ ଡୁଗୁଲ, କେମିତି ହେଇଛି? ଟେଷ୍ଟି? ଭଲ ଲାଗୁଛି? ହଉ, ଖାଇଦିଅ।
ତ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦେବେ।
ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବେ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।